ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାକୁ ନେଇ ରହସ୍ୟ ଘରରେ ଏବେ ବି ଆଦିତ୍ୟଙ୍କର ମୃତ୍ୟୁ ଘଟଣା ରହିଛି। ପ୍ରତିଦିନ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆଦିତ୍ୟଙ୍କର ପୂର୍ବ ପ୍ରେମିକା ଚିନ୍ମୟୀ ମହାପାତ୍ର କ୍ୟାମେରା ସମ୍ମୁଖକୁ ଆସିବା ପରେ ଗୋଟିଏ ପରେ ଗୋଟିଏ କଥା କହୁଛନ୍ତି ସେ। ଆଉ ଏବେ ନ୍ୟୁଜ୍ ସେଭେନକୁ ଏମିତି ଏକ ଏକ୍ସକ୍ଲୁସିଭ୍ ତଥ୍ୟ ମିଳିଛି, ଯେଉଁଥିରେ ଚିନ୍ମୟୀ କହିଛନ୍ତି ଆଦିତ୍ୟଙ୍କୁ ଅନେକ ଝିଅ ଚାହୁଁଥିଲେ, ଚିନ୍ମୟୀ, ବିଦ୍ୟାଶ୍ରୀ ଏବଂ ଅନ୍ୟମାନେ। ତେବେ ଚିନ୍ମୟୀଙ୍କୁ ଭଲ ପାଉଥିଲେ ଆଦିତ୍ୟ, ଚିନ୍ମୟୀ ମଧ୍ୟ ଆଦିତ୍ୟଙ୍କୁ ଭଲ ପାଉଥିଲେ, କିନ୍ତୁ ଚିନ୍ମୟୀ କିମ୍ବା ଅନ୍ୟ ଝିଅମାନଙ୍କୁ ବିବାହ ନକରି ଆଦିତ୍ୟ ବିଦ୍ୟାଶ୍ରୀଙ୍କର ହାତ ଧରିଥିଲେ, ଯେ ଆଦିତ୍ୟ ମର୍ଡର ମିଷ୍ଟ୍ରିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଆଦିତ୍ୟଙ୍କ ବୃଦ୍ଧାଶ୍ରମ ଅଫିସରେ କିଭଳି ଆଦିତ୍ୟ ଆଉ ଚିନ୍ମୟୀ ଏକାଠି ବସି ଖାଉଥିଲେ ଏବଂ ଆଦିତ୍ୟ କିଭଳି ଚିନ୍ମୟୀଙ୍କୁ ଖୁଆଇ ଦେଉଥିଲେ, ତାର ମଧ୍ୟ ଭିଡ଼ିଓ ଦେଖାଇଛନ୍ତି ଯେ ସେ ଦୁଇ ଜଣଙ୍କ ଭିତରେ ବହୁତ ଉତ୍ତମ ସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା। ଭିଡ଼ିଓ ଆଦିତ୍ୟଙ୍କ ସହ ତାଙ୍କର ଏକତରଫା ପ୍ରେମ ସମ୍ପର୍କ ନଥିଲା ବୋଲି ପ୍ରମାଣିତ କରିବାକୁ ଚିନ୍ମୟୀ ଚାହିଁଛନ୍ତି ଯେ ସେ ଏକାଟିଆ ଏକତରଫା ନିଜ ଆଡ଼ୁ ଆଦିତ୍ୟଙ୍କୁ କେବଳ ଭଲ ପାଉନଥିଲେ, ଆଦିତ୍ୟ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଏହା ସହ ଚିନ୍ମୟୀ ଆଦିତ୍ୟଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଦେଖାଇଛନ୍ତି। ବିବାହ ପାଇଁ 2ରୁ 4 ବର୍ଷ ଅପେକ୍ଷା କରିବାକୁ କହୁଥିବା ଆଦିତ୍ୟ କ'ଣ ପାଇଁ ଲକଡାଉନ୍ ବେଳେ ଅତି ତରବରିଆ ଭାବେ କେନ୍ଦ୍ରାପଡ଼ାରେ ବିଦ୍ୟାଶ୍ରୀଙ୍କୁ ବିବାହ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କୌଣସି ପ୍ରମାଣ ନଥାଇ ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ, ପତ୍ନୀ ବିଦ୍ୟାଶ୍ରୀ ଏବଂ ବିସ୍ମିତ ଦାସ କାହିଁକି ତାଙ୍କୁ ସାଇକୋ ଲେଡି ବୋଲି କହିଲେ, ତାକୁ ନେଇ ବାଲେଶ୍ୱର ଖଇରା ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଚିନ୍ମୟୀ ମହାପାତ୍ର।
ଶାହରୁଖର ଗୋଟେ ଚାହନେ ବାଲି ଅଛି।
ଆରେ, ମୋର କେତେ ଚାହନେ ବାଲି ଅଛି କହିଲେ ତ ମୁଣ୍ଡ ବାଡ଼େଇ ଦେବୁ ଏଇଠି।
ନା, ମୁଣ୍ଡ ବାଡ଼େଇବିନି, ମୁଁ ସମସ୍ତଙ୍କୁ ଜାଣିଛି। ଶାହରୁଖର ଗୋଟେ ଚାହନେ ବାଲି ଅଛି। ଶାହରୁଖର ଗୋଟେ ଚାହନେ ବାଲି ଅଛି।
ଆରେ, ମୋର କେତେ ଚାହନେ ବାଲି ଅଛି କହିଲେ ତ ମୁଣ୍ଡ ବାଡ଼େଇ ଦେବୁ ଏଇଠି।
ନା, ମୁଣ୍ଡ ବାଡ଼େଇବିନି, ମୁଁ ସମସ୍ତଙ୍କୁ ଜାଣିଛି। ଶାହରୁଖର ଗୋଟେ ଚାହନେ ବାଲି ଅଛି।
ଆରେ, ମୋର କେତେ ଚାହନେ ବାଲି ଅଛି କହିଲେ ତ ମୁଣ୍ଡ ବାଡ଼େଇ ଦେବୁ ଏଇଠି।
ନା, ମୁଣ୍ଡ ବାଡ଼େଇବିନି, ମୁଁ ସମସ୍ତଙ୍କୁ ଜାଣିଛି। ଶାହରୁଖର ଗୋଟେ ଚାହନେ ବାଲି ଅଛି। ଶାହରୁଖର ଗୋଟେ ଚାହନେ ବାଲି ଅଛି।
ଆରେ, ମୋର କେତେ ଚାହନେ ବାଲି ଅଛି କହିଲେ ତ ମୁଣ୍ଡ ବାଡ଼େଇ ଦେବୁ ଏଇଠି।
ନା, ମୁଣ୍ଡ ବାଡ଼େଇବିନି, ମୁଁ ସମସ୍ତଙ୍କୁ ଜାଣିଛି।
ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, କୁହନ୍ତୁ ତ ଆପଣଙ୍କ ପାଖରେ କ'ଣ ତଥ୍ୟ ଏ ଖବରକୁ ନେଇ?
ଦେଖନ୍ତୁ, ଜୁଲାଇ 7 ତାରିଖରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ଜୁଲାଇ ମାସ, ଅଗଷ୍ଟ ମାସରେ ଚିନ୍ମୟୀ କଥା କିଛି ଉଠିଲା ନାହିଁ। ସେପ୍ଟେମ୍ବର ମାସରେ ଆଦିତ୍ୟଙ୍କର ବାପା ଅଭିଯୋଗ କଲେ ଯେ ବାଲେଶ୍ୱରରେ ଜଣେ ଯୁବତୀ ଏକତରଫା ଭାବେ ଆଦିତ୍ୟକୁ ଭଲ ପାଉଥିଲା, ତାକୁ ବାରମ୍ବାର ଟର୍ଚର କରୁଥିଲା, ଧମକ ଦେଉଥିଲା, ଯେଉଁଥିପାଇଁ କି ଆଦିତ୍ୟର ମୃତ୍ୟୁ ହେଇଛି। କିନ୍ତୁ ଏ କଥାକୁ ଚିନ୍ମୟୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ସିଏ କହିବା କଥା ଯେ ମୁଁ ଏକତରଫା ଭାବେ ପ୍ରେମ କରୁନଥିଲି, ସିଏ ମୋତେ ମଧ୍ୟ ଭଲ ପାଉଥିଲେ। ଯେ ତାଙ୍କର ଯେଉଁ ଭିଡ଼ିଓ ମାନେ କଲିଂ, ତା ସହିତ ଯେଉଁ ହ୍ୱାଟ୍ସଆପ୍ ଚାଟିଂ, ତାର ସ୍କ୍ରିନସଟ୍ ମଧ୍ୟ ସେ ଦେଇଛନ୍ତି ଯେ ଚାଟିଂରେ ସେ ଲେଖାଯାଇଛି, ଆଦିତ୍ୟ ଲେଖିଛନ୍ତି, "ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, I can not live without you." Chinmayee ମଧ୍ୟ ରିପ୍ଲାଏ ଦେଇଛି, "I am always with you." ସେ ବି ଲେଖିଛନ୍ତି, "I love you." ଲେଖିଛନ୍ତି, "ଲଭ୍ you two." ତାପରେ ଯେଉଁ ଚିତ୍ର ଗୋଟେ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଯାଉଛି, ଆଦିତ୍ୟ ତାଙ୍କୁ ଖୁଆଇ ଦେଉଛନ୍ତି, ଇଏ ଚିତ୍ର ବୟାନ କରୁଛି କି ଏକତରଫା ପ୍ରେମ କରୁଥିଲେ ବୋଲିକି ଚିନ୍ମୟୀ, ତେଣୁ ଉଭୟ ମାନେ ପରସ୍ପରକୁ ଭଲ ପାଉଥିଲେ। ଦ୍ୱିତୀୟ କଥା ହେଉଛି ସେ ସାଇକୋ। ସେ ସାଇକୋ ନୁହନ୍ତି। ସେ ତାଙ୍କ କହିବା କଥା ଯେ ମୁଁ କୌଣସି ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉନାହିଁ, ମୁଁ ସାଇକୋ ବୋଲି କିଛି ପ୍ରମାଣ ତାଙ୍କ ପାଖରେ ଅଛି ଯଦି ସେ ଦିଅନ୍ତୁ। ତୃତୀୟ କଥା ହେଉଛି ସେ ତାକୁ ଧମକ ଦେଉଥିଲେ। ଆଉ ଚିନ୍ମୟୀ ଆଦିତ୍ୟକୁ ଯେଉଁ ଧମକ ଦେଉଥିଲେ, ତାର କ'ଣ ପ୍ରମାଣ ତାଙ୍କ ପାଖରେ ଅଛି ଦେଖନ୍ତୁ। ସିଏ ପ୍ରମାଣିତ କରିଦେଉଛନ୍ତି ଆଦିତ୍ୟ ମୋତେ ଭଲ ପାଉଥିଲେ। ଆଉ ଗୋଟେ କଥା ସେ କହୁଛନ୍ତି, ମୁଁ ତାଙ୍କୁ ଭଲ ପାଉଥିଲି, ସେ ମୋତେ ଭଲ ପାଉଥିଲେ, ଦିନକୁ ଆମେ 5ରୁ 6 ଘଣ୍ଟା ମାନେ ମୋବାଇଲରେ କଥା ହେଉଥିଲୁ, କିନ୍ତୁ ହଠାତ୍ ସେ ମୋତେ ଆଭଏଡ଼ କରିବା ଆରମ୍ଭ କରିଦେଲେ। କ'ଣ ପାଇଁ ମୋତେ ସେ ଆଭଏଡ଼ କଲେ, କିଛି ସେ ମୋତେ ଜଣେଇଲେ ନାହିଁ। ମୁଁ ଖାଲି ଜାଣିଲି ଯେ ସେ ଆଉ ଜଣଙ୍କ ତାଙ୍କ ଜୀବନକୁ ଆସିଯାଇଛନ୍ତି। ସେତେବେଳେ ସେ କହିଲେ, ମୁଁ ତାଙ୍କୁ କେବେ ଡିଷ୍ଟର୍ବ କରିନାହିଁ। ମାର୍ଚ୍ଚ 5 ତାରିଖରେ ତାଙ୍କ ଜନ୍ମଦିନ ଦିନ ମୁଁ ତାଙ୍କୁ ଯେତେବେଳେ ଜନ୍ମଦିନର ୱିଶ୍ କଲି, ସେତେବେଳେ କହିଲି ଯେ ସାର୍, କ'ଣ ଆପଣ ବିବାହ କରୁଛନ୍ତି? ନା ସେ ହଁ। ନା କେବେ? ନା ଜୁନ୍ ଶେଷ ଆଡ଼କୁ। ନା ମୋତେ କ'ଣ ଡାକିବନି? ସେଠୁ ସେ କହୁଛନ୍ତି ଯେ କ'ଣ ତମେ ଆସିବ? ନା ମୋତେ ଇନଭାଇଟ୍ କରି ଦେଖନ୍ତୁ ମୁଁ ଯାଉଛି କି ନାହିଁ। ଏଇଟା ହେଉଥିଲା ତାଙ୍କର ଶେଷ କଥା। ସେ କେବେ କୌଣସି ଭିଡ଼ିଓ ପୋଷ୍ଟ କରିନାହାନ୍ତି କି କୌଣସି ତାଙ୍କୁ ମେସେଜ କରିନାହାନ୍ତି, କିଛି ଧମକ ଦେଇନାହାନ୍ତି। କିନ୍ତୁ ବିଦ୍ୟାଶ୍ରୀ ଗୋଟେ ଅଭିଯୋଗ ଆଣୁଥିଲେ ଯେ ତାଙ୍କ ବିବାହର 3-4 ଦିନ ପରେ ଚିନ୍ମୟୀ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଯାହାକୁ ତାଙ୍କୁ ବିରକ୍ତ କରିଥିଲେ କି ଆଦିତ୍ୟଙ୍କୁ, ଆଉ ସେ ଗାଳି ଦେବା ପରେ ଚିନ୍ମୟୀ ତାକୁ ଡିଲିଟ୍ କଲେ। ଇଏ ରୋକଠୋକ ଭାବେ ମନା କରୁଛନ୍ତି, ମୁଁ ସେମିତି କିଛି ଭିଡ଼ିଓ ପୋଷ୍ଟ କରିନାହିଁ କି ତାଙ୍କୁ କୌଣସି ମେସେଜ ଦେଇନାହିଁ। ଦେଖନ୍ତୁ ମନୋଜ, ସେ ଦେଖନ୍ତୁ ଯେଉଁ ତଥ୍ୟ ମାନେ ଏମାନେ ଡିଲିଟ୍ କରିଥିବେ ମୋବାଇଲରେ ହଉ କି ସୋସିଆଲ ମିଡ଼ିଆରେ ହଉ, ସେଗୁଡ଼ା ସବୁ ରିକଭରି କରିହେବ। ତାପରେ 2 ମାସ ବିତି ଯାଇଥିଲେ ମଧ୍ୟ ଜିଆରପି କୁହନ୍ତୁ କି କ୍ରାଇମବ୍ରାଞ୍ଚ କୁହନ୍ତୁ, କୌଣସି ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ଚିନ୍ମୟୀ ସହିତ ଯୋଗାଯୋଗ କରିନାହାନ୍ତି। ବରଂ ତାକୁ ସାଇକୋ ଲେଡି କହିଥିବା ଯୋଗୁଁ ତାକୁ ମାନେ ଏକତରଫା ପ୍ରେମ କରୁଥିଲେ ଆଉ ତାକୁ ଧମକ ଦେଉଥିଲେ, ଯେଉଁଥିପାଇଁ କି ସିଏ ମଧ୍ୟ ତାଙ୍କ ସ୍ଥାନୀୟ ବାଲେଶ୍ୱର ଜିଲ୍ଲାର ଖଇରା ଥାନାରେ ଗୋଟେ ଅଭିଯୋଗ କରିଛନ୍ତି, ଯେଉଁଟା ଆପଣ କହୁଥିଲେ ବିସ୍ମିତ, ବିଦ୍ୟାଶ୍ରୀ ଆଉ ଆଦିତ୍ୟଙ୍କ ବାପା ନାଁରେ କହୁଥିଲେ।
ହୁଁ
ଆଉ ଗୋଟେ କଥା ସେ କହୁଥିଲେ ଯେ ଆଦିତ୍ୟଙ୍କ ବାପା ମା ମଧ୍ୟ ଜାଣିଥିଲେ ଆଦିତ୍ୟ ଚିନ୍ମୟୀକୁ ଭଲ ପାଉଥିଲେ, ମାନେ ସେ କଥା ମଧ୍ୟ ସେ ଆମ କ୍ୟାମେରା ସାମ୍ନାରେ ମଧ୍ୟ ଚିନ୍ମୟୀ କହିଛନ୍ତି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ବିସ୍ମିତର କଥାରେ ଆଦିତ୍ୟଙ୍କ ବାପା ସ୍ୱର ବଦଳାଇ ଦେଇଛନ୍ତି, ସେ ମାନେ ଚିନ୍ମୟୀକୁ ଗୋଟେ ସାଇକୋ ଲେଡି ବୋଲି କହୁଛନ୍ତି।
ହୁଁ
ଆଉ ଗୋଟେ ବି ସେ କହୁଛନ୍ତି ଯେ ଯେତେବେଳେ ଆଦିତ୍ୟ ମଦ ବିରୋଧୀ ଆନ୍ଦୋଳନ କରୁଥିଲେ, ସେତେବେଳେ ତାଙ୍କର ଅନେକ କିଛି ଲୋକ ଶତ୍ରୁ ହେଇଯାଇଥିଲେ। ତେଣୁ ସିଏ ଏକଥା ମଧ୍ୟ ଟେଲିଫୋନରେ ସେ କହିଥିଲେ, ଚିନ୍ମୟୀକୁ କହିଥିଲେ। କିନ୍ତୁ ସେ ଆଉ ଗୋଟେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ମାନେ ହଠାତ୍ ମାନେ ଯେତେବେଳେ କରୋନା ପାଇଁ ଲକଡାଉନ ଚାଲିଛି, ତରବରିଆ ଭାବେ କାହିଁକି ସେ ବିବାହ କଲେ, ତାଙ୍କୁ ବେଶୀ ସନ୍ଦେହ ଘରେ ରଖିଛି। ସେ କହିବା କଥା ଯେମିତି 4.5 କୋଟି ଓଡ଼ିଆ, ଯେମିତି ଓଡ଼ିଆ ଲୋକମାନେ ମାନେ ଉତ୍କଣ୍ଠାର ସହ ଅନେଇ ରହିଛନ୍ତି, ଆଗ୍ରହର ସହ ଅନେଇ ରହିଛନ୍ତି ଆଦିତ୍ୟଙ୍କ ମୃତ୍ୟୁର କାରଣ କ'ଣ, ହତ୍ୟା ନା ଆତ୍ମହତ୍ୟା, ଯଦି ହତ୍ୟା, ହତ୍ୟାକାରୀ କିଏ, ଯଦି ଆତ୍ମହତ୍ୟା, କ'ଣ ପାଇଁ ସେ ଆତ୍ମହତ୍ୟା କଲେ। ମାନେ ଚିନ୍ମୟୀ ମଧ୍ୟ ବହୁତ ଉତ୍କଣ୍ଠାର ସହ ଅନେଇ ରହିଛନ୍ତି ପ୍ରକୃତରେ ଆଦିତ୍ୟଙ୍କ ମୃତ୍ୟୁର କାରଣ କ'ଣ, ଯଦି ସେ ତାଙ୍କ ମୃତ୍ୟୁ ସହିତ ତାଙ୍କର କିଛି ଲିଙ୍କ ଅଛି। ଏପର୍ଯ୍ୟନ୍ତ କୌଣସି ତଦନ୍ତକାରୀ ସଂସ୍ଥା ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି। ଆଉ ସିଏ ସବୁକିଛି ସେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋବାଇଲରୁ କୌଣସି ଗୋଟେ ସେ ଡିଲିଟ୍ କରିନାହାନ୍ତି। ତାଙ୍କ ଚାଟିଂ କଥା କୁହନ୍ତୁ କି ଭିଡ଼ିଓ କଥା କୁହନ୍ତୁ, ସବୁକିଛି ସେ ରଖିଛନ୍ତି, କୌଣସି ଗୋଟେ ଡିଲିଟ୍ କରିନାହାନ୍ତି। ସେଇ ମୋବାଇଲ ସେ ରଖିଛନ୍ତି, ସେଇ ସେଟ୍ ସେ ରଖିଛନ୍ତି। ତେଣୁ ସେ କହିବା କଥା ଯେ ମୋତେ କାହିଁକି ସେ ସାଇକୋ ଲେଡି ବୋଲି କହୁଛନ୍ତି, ମୁଁ ତାକୁ ଏକତରଫା ଭାବେ ପ୍ରେମ କରୁଥିଲି, ହାତ କାଟିବା ପାଇଁ ଧମକ ଦେଉଥିଲି, ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଥିଲି, ଏସବୁ ମିଛ।
ହୁଁ
ଯେଉଁଥିପାଇଁ କି ସେ ଭିଡ଼ିଓର ଆମକୁ ସେ ଦେଖେଇଲେ ଯେ ଦେଖନ୍ତୁ ଏଇ ଭିଡ଼ିଓରେ ମୁଁ ତାକୁ ଏକତରଫା ପ୍ରେମ କରୁଥିଲି ନା ସେ ମୋତେ ପ୍ରେମ କରୁଥିଲେ, ସେ ଚାଟିଂ ମଧ୍ୟ ସେଥିପାଇଁ ଦେଖେଇଲେ। ଆମର ବୋଥ୍ ସାଇଡ୍ ଲଭ୍ ଥିଲା, ତେଣୁ ମୁଁ ତାଙ୍କୁ କୌଣସି ଧମକ ଦେଇନି କି କୌଣସି ମାନସିକ ନିର୍ଯାତନା ଦେଇନି, ଯଦି ତାଙ୍କ ପାଖରେ ଅଛି ତାହେଲେ ସେମାନେ ଦେଖାନ୍ତୁ।
ଓକେ
ତେଣୁ ଚିନ୍ମୟୀଙ୍କର ଯୁକ୍ତି, ତାଙ୍କ ଯୁକ୍ତି ଯାହା କରୁଥିଲେ ତାର ପ୍ରମାଣ ମଧ୍ୟ ସେ ଗୋଟେ ପରେ ଗୋଟେ ଦେଖାଉଛନ୍ତି।
ହୁଁ
କିନ୍ତୁ ବିଦ୍ୟାଶ୍ରୀ ଯେ କହୁଛନ୍ତି ଯେ ତାଙ୍କ ପାଇଁ ମୃତ୍ୟୁ ହେଲା, ବିଦ୍ୟାଶ୍ରୀ କହିବା ସହିତ ଆଦିତ୍ୟଙ୍କର ବାପା କହୁଛନ୍ତି। ଆଉ ଯଦି ବିସ୍ମିତ କଥା କହିବା, ବିସ୍ମିତ ହେଉଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ତାଙ୍କ ଘର। ସିଏ କିନ୍ତୁ ଚିନ୍ମୟୀଙ୍କ ସହିତ ଟେଲିଫୋନରେ କଥା ହେଇଥିଲେ, କିଛି ପ୍ରଶ୍ନ ପଚାରିଥିଲେ। ତାଙ୍କର କୌଣସି ବ୍ୟକ୍ତିଗତ ରାଗ କି ରୋଷ କି ଆକ୍ରୋଶ କିଛି ନାହିଁ ଚିନ୍ମୟୀଙ୍କ ସହିତ ବିସ୍ମିତଙ୍କର। କିନ୍ତୁ ବିସ୍ମିତ କାହିଁକି ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି ସିଏ ମଧ୍ୟ ମାନେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ସେ ଖଇରା ଥାନାରେ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ତେବେ ପୋଲିସ ଏପର୍ଯ୍ୟନ୍ତ ବିସ୍ମିତକୁ ଏ ବିଷୟରେ ଖଇରା ପୋଲିସ ପଚାରିଛି କି ନାହିଁ, ଆଦିତ୍ୟ ବାପାଙ୍କୁ ପଚାରିଛି କି ନାହିଁ, ତାର ସୂଚନା ଆମ ପାଖରେ ନାହିଁ। କିନ୍ତୁ ଆଦିତ୍ୟ ଯେଉଁ ମାନେ ତାଙ୍କ ମୃତ୍ୟୁ ପାଇଁ ଚିନ୍ମୟୀଙ୍କର କୌଣସି କିଛି ଲିଙ୍କ ନାହିଁ ବୋଲି ସେ ପୁରା ଜୋରରେ କହୁଛନ୍ତି ମନୋଜ।
ବିଲକୁଲ। ବର୍ତ୍ତମାନ ଏଇ ଯୋଉ ଚାହନେ ବାଲି କଥା ସାମ୍ନାକୁ ଆସିଲା, ସିଏ କିଏ, କେତେ, କ'ଣ, ସେ ବିଷୟରେ ଟିକେ କହିବେ କି?
ଦେଖନ୍ତୁ, ସେଇଟା ଗୋଟେ ମାନେ ତାଙ୍କ ଭିତରେ ଗୋଟେ ଜୋକିଂ ହେଇପାରେ ମନୋଜ। ସେଇଟା ଗୋଟେ ମାନେ ସେତେବେଳେ ତାଙ୍କର ସେ ସମୟରେ କ'ଣ ଥିଲା, ସେଇଟା ଗୋଟେ ତାଙ୍କର ଦିଲ କି ବାତ କି ତାଙ୍କର ଗୋଟେ ଫିକିଲ ବାତ ଥିଲା, ମାନେ ସେ ତାଙ୍କର ଖୁସି ମୁହୂର୍ତ୍ତରେ। ଆମେ ତା ଉପରକୁ ଯିବାନି। ଆମେ କହିବା କଥା, ସିଏ କହିବା କଥା ଯେ ତାର ଏକତରଫା ପ୍ରେମ ଥିଲା।
ହୁଁ ହୁଁ
ପ୍ରକୃତରେ ତାର ଏକତରଫା ପ୍ରେମ ଥିଲା କି? ସେ ଚିତ୍ର ଦେଖିଲା ପରେ ମନୋଜ, ଆମେ ନୁହଁ, ଆମ ଭିଉର୍ସ ମାନେ ମଧ୍ୟ ଅନୁଭବ କରିପାରିବେ। ତେଣୁ ଯେ ଏଇଟା ଆମେ କହୁନୁ, ଯୋଉ ଚିନ୍ମୟୀ କହିବା କଥା ଯେ ଯେହେତୁ ସେ ତାକୁ କହିଛନ୍ତି ଏକତରଫା ପ୍ରେମ କରୁଥିଲା, ଆମ ପୁଅ ପଛରେ ପଡ଼ିଥିଲା, ତାକୁ ମାନସିକ ନିର୍ଯାତନା ଦଉଥିଲା, ତାକୁ ଧମକ ଦଉଥିଲା, ତାକୁ ପ୍ରତିହତ କରିବା ପାଇଁ ସେ ଭିଜୁଆଲଟା ଦେଖାଉଛନ୍ତି।
ହୁଁ ଓକେ, ବିଲକୁଲ। ବର୍ତ୍ତମାନ ସର୍ବେଶ୍ୱର, ଗୋଟେ କଥା ସ୍ପଷ୍ଟ ହୋଇ ସାରିଛି ଯେ ଚିନ୍ମୟ ଏଇ ଏକତରଫା ପ୍ରେମ କରୁନଥିଲେ କିମ୍ବା ଆଦିତ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର କେତେ ହାତ ଥିବ, ଯଦି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେ ତ ସ୍ପଷ୍ଟ ଭାବେ କହିଛନ୍ତି ମୋତେ ତଦନ୍ତ ପରିସରଭୁକ୍ତ କରାଗଲେ ମୁଁ ରାଜି ଅଛି ସବୁକିଛିର ଆନ୍ସର ଦେବା ପାଇଁ, ସବୁକିଛି ପ୍ରଶ୍ନର ସମ୍ମୁଖୀନ ହେବା ପାଇଁ। କିନ୍ତୁ ମୋତେ ଦୁଇ ଜଣଙ୍କର ପ୍ରେମ ଥିଲା, ଏକତରଫା ନଥିଲା। ମୋତେ ଆଦିତ୍ୟ ବହୁତ ଭଲ ପାଉଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ଆମେ ନିଷ୍ପତ୍ତି ନେଇଥିଲୁ ବାହା ହେବା ପାଇଁ, 3-4 ବର୍ଷ ଅପେକ୍ଷା କରିବାକୁ ଆଦିତ୍ୟ କହିଥିଲେ। କିନ୍ତୁ କ'ଣ ଏମିତି ଘଟିଲା, ଲକଡାଉନ ସମୟରେ ଆଦିତ୍ୟ ଭୁବନେଶ୍ୱରରୁ ଯାଇ କେନ୍ଦ୍ରାପଡ଼ାରେ ବିଦ୍ୟାଶ୍ରୀଙ୍କୁ ବାହା ହେଇଗଲେ। ଏହା ପଛରେ କାରଣ କ'ଣ? ଏବଂ ତାପରେ ପରେ ଏଭଳି ଅବସ୍ଥାରେ ତାଙ୍କର ମୃତଦେହ ମିଳିଲା। ଏହାର ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ଏହା ପଛରେ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମସ୍ତେ ଅପେକ୍ଷା କରିଛନ୍ତି ସେଇ କ'ଣ ନିଷ୍କର୍ଷ ଆସୁଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି ଏବଂ କ୍ରାଇମବ୍ରାଞ୍ଚ ଉପରେ ଆଶା ରହିଛି ଯେ ଖୁବ୍ ଶୀଘ୍ର ଏଥିରେ ଶେଷ ତଦନ୍ତରେ ପହଞ୍ଚିବ, କିଛି ନା କିଛି ନିଷ୍କର୍ଷ ବାହାରିବ ଏବଂ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର କାରଣ କ'ଣ, ତାର ଖିଅ କେଉଁ ପର୍ଯ୍ୟନ୍ତ ରହିଛି, କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସବୁକିଛି କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ସ୍ପଷ୍ଟ କରିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ।